ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟବସ୍ତୁ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆଜିର ବିଷୟବସ୍ତୁ ହେଉଛି ଏ ସାରା ସଂସାରରେ ସ୍ଥିର କ'ଣ? ଆମେ କେଉଁ କେଉଁ କର୍ମ କଲେ ମରିଗଲା ପରେ ବି ଲୋକମାନେ ଆମକୁ ମନେ ରଖିବେ। ତେଣୁ ଆସନ୍ତୁ ଡେରି ନକରି ଜାଣିବା ଏହି ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଅସ୍ଥିରಂ ଜୀବନଂ ଲୋକେ ଅସ୍ଥିରಂ ଧନଯୌବନಂ ଅସ୍ଥିରಂ ପୁତ୍ରଦାରାଶ୍ଚ ଧର୍ମ କୀର୍ତ୍ତି ଦ୍ୱୟಂ ସ୍ଥିରಂ। ଏ ସାରା ସଂସାରରେ ଆମର ଜୀବନ ହେଉଛି ଅସ୍ଥିର। ଆମ ସାରା ସଂସାରରେ ଯେଉଁ ଆମେ କହୁଛନ୍ତି ଇଏ ହେଉଛନ୍ତି ଆମ ପୁତ୍ର, ଇଏ ହେଉଛନ୍ତି ଆମ ବାପା, ଇଏ ହେଉଛନ୍ତି ଆମ ମା, ଇଏ ବି ସବୁ ଅସ୍ଥିର। ଅସ୍ଥିରମ ଜୀବନଂ ଲୋକେ ଅସ୍ଥିରମ ଧନ ଯୌବନମ। ଆମେ ଯେଉଁ ସବୁ ଯେତିକି ଧନ ଉପାର୍ଜନ କରୁଛନ୍ତି ଏବଂ ଯେଉଁ ଧନକୁ ନେଇ ଆମେ ଗର୍ବ ଅହଙ୍କାର ଦେଖାଉଛନ୍ତି, ସେ ମଧ୍ୟ ଅସ୍ଥିର। ଯେଉଁ ଯୌବନକୁ ନେଇ ଆମେ ଗର୍ବ କରୁଛନ୍ତି, ସେ ଯୌବନ ମଧ୍ୟ ଅସ୍ଥିର। ଅସ୍ଥିରମ ଧନ ଯୌବନମ ଅସ୍ଥିରମ ପୁତ୍ର ଦାରାଶ୍ଚ। ଆମ ପୁତ୍ର ଯାହାକୁ ନେଇ ଆମେ ମଧ୍ୟ ଗର୍ବ ଅହଙ୍କାର କରୁଛନ୍ତି, ସେ ମଧ୍ୟ ଅସ୍ଥିର। ଆମ ସ୍ତ୍ରୀ ମଧ୍ୟ, ସ୍ତ୍ରୀକୁ ନେଇ ଯେଉଁ ମଧ୍ୟ ଗର୍ବ ଅହଙ୍କାର କରୁଛନ୍ତି, ସେ ମଧ୍ୟ ଅସ୍ଥିର। କିନ୍ତୁ ଦୁଇଟି ଜିନିଷ ହିଁ ସ୍ଥିର, ସେ ହେଉଛି ଧର୍ମ ଏବଂ କୀର୍ତ୍ତି। ତେଣୁ ଏ ସାରା ସଂସାରରେ ଆମେ ଯଦି ଧର୍ମ କାର୍ଯ୍ୟ କରିବା ଏବଂ କିଛି କୀର୍ତ୍ତି ରଖିପାରିବା, ତାହେଲେ ଆମେ ମରିଗଲା ପରେ ବି ଆମ ନାଁ ଚିରକାଳ ପର୍ଯ୍ୟନ୍ତ ରହିଥିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଧର୍ମ କିଭଳି ଆମେ ରଖିପାରିବା, ଧର୍ମର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଧର୍ମର ହେଉଛି 10ଟି ଲକ୍ଷଣ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ଧର୍ମର 10 ଗୋଟି ଲକ୍ଷଣ କ'ଣ, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ଏହାପର ଭିଡ଼ିଓରେ ନିଶ୍ଚିତ ଆମେ ଧର୍ମର 10 ଗୋଟି ଲକ୍ଷଣ ଛାଡ଼ିବୁ ଏବଂ କେଉଁ କେଉଁ କର୍ମ କଲେ ଆମେ କୀର୍ତ୍ତି ରଖିପାରିବା, ସେଥିପାଇଁ ମଧ୍ୟ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଆପଣଙ୍କ ଅନୁରୋଧ ରକ୍ଷା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ, ଯାହାଫଳରେ ଆପଣ ମଧ୍ୟ କିଛି ଧର୍ମ କାର୍ଯ୍ୟରେ ଲିପ୍ତ ହୋଇପାରିବେ ଏବଂ ମରିଗଲା ପରେ ବି ଆପଣଙ୍କ ନାମ ଚିରଦିନ ପର୍ଯ୍ୟନ୍ତ ରହିଥିବ। ଭିଡ଼ିଓଟି ଭଲ ଲାଗିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।